ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ରଥଯାତ୍ରାରେ ଭକ୍ତ ଦାସିଆ ପିଠରୁ ତୁଳସୀ ଯାଏ ଜଗା ପାଖକୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରଥଯାତ୍ରାରେ ତୁଳସୀ ଯିବ।
ଇଏ ହେଉଛି ଦାସିଆଙ୍କ ସମାଧି। ଯେହେତୁ ଦାସିଆଙ୍କ ପିଠରୁ ତୁଳସୀ ଯିବ, ତେଣୁ ଦାସିଆଙ୍କ ପାଖରେ ସଂକୀର୍ତ୍ତନ ହୋଇ ଏଠାରୁ ଯିବ ତୁଳସୀ। ଇଏ ହେଉଛି ଦାସିଆଙ୍କ ପ୍ରତିମୂର୍ତ୍ତି, ଯାହା ଚାରିପଟେ କିଛି ସମୟ ସଂକୀର୍ତ୍ତନ କରିସାରିଲା ପରେ ତୁଳସୀ ମହାରାଜ ନେଇକି ଯିବେ ପୁରୀ ସେଇ ଝୁଡ଼ିଟିକୁ। ବର୍ତ୍ତମାନ ରାମଶରଣ ଦାସ ମହାରାଜ ଯିଏ ତୁଳସୀ ଝୁଡ଼ିଟିକୁ ନେଇକି ତୁଳସୀ ବଗିଚା ପରିକ୍ରମା ନିମନ୍ତେ ଯାଉଛନ୍ତି।
ଭକ୍ତ ଶିରୋମଣି ଦାସ କି। ମହାପ୍ରଭୁ ଦାସଙ୍କର ଅର୍ଘ୍ୟକୁ ସୁଚାରୁ ରୂପେ ଗ୍ରହଣ କରନ୍ତୁ। ଆନନ୍ଦ ଏକ ବାର। କାଲି ଗ୍ରାମବାସୀଙ୍କର ମଙ୍ଗଳ ଆନନ୍ଦ ଏକ ବାର। ବିଶ୍ୱର କଲ୍ୟାଣ ଆନନ୍ଦ ଏକ ବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।
ଏବେ ଏଇ ଝୁଡ଼ିଟି ଏଇ ଗାଡ଼ିରେ ରଥ ନିକଟକୁ ଯିବ ଏବଂ ସେଠାରେ ରାମଶରଣ ଦାସ ମହାରାଜ ଜୀ କାଳିଆ ରଥରେ ଦେଇ ଆସିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ସେଠି କେଉଁଠି ବାହାରିବ ଯାଇକି? ଅଠରନଳା?
ହଁ।
ଅଠରନଳାଠି ନା ନାଇଁ କ'ଣ?
ନାଇଁ, ପୁରା ରଥ ପାଖ।
ରଥ ପାଖକୁ।